ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ଲକ୍ଷପତି ଦିଦିମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିପିଏମ୍ ନୀଳମାଧବ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୋନ୍ ନମ୍ବର 11 ଜିଲ୍ଲା ପରିଷଦ କୌଶିକ ମେହେର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ସରପଞ୍ଚ ଜଳଧର ମହାକୁଡ଼, ସମିତି ସଭ୍ୟ ପ୍ରମୋଦ କୁମାର ମହାପାତ୍ର ଉପସ୍ଥିତ ଲକ୍ଷପତି ଦିଦିମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 150ରୁ ଅଧିକ ମହିଳାମାନେ ଉପସ୍ଥିତ ଥିଲେ। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।